Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଓଡ଼ିଶା ହାଇକୋର୍ଟ ତରଫରୁ ନିଯୁକ୍ତି ଆସିଛି, ଯେଉଁଟାକି ଆପଣମାନଙ୍କର ପୋଷ୍ଟ ରହିଛି ଟ୍ରାନ୍ସଲେଟର ପଦବୀରେ ନିଯୁକ୍ତି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣେଇବି, କେମିତି କ'ଣ ଆବେଦନ କରିବେ, ଶେଷ ତାରିଖ କେବେ, ସାଲାରୀ କେତେ ରହୁଛି, କେଉଁମାନେ ଆବେଦନ କରିପାରିବେ, ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ଏ ଟୁ ଜେଡ଼୍ ସମସ୍ତ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଜବ୍ର ଅପଡ଼େଟ୍ ଜାଣିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ତା ସହିତ ଜବ୍ ଅପଡ଼େଟ୍ ପାଇପାରିବେ ଏବଂ ବହୁତ ସାରା ଫ୍ରି କ୍ଲାସେସ୍ ମଧ୍ୟ ପାଇପାରିବେ। ଯଦି ଆପଣମାନେ PDF ପାଇବାକୁ ଚାହୁଁଛନ୍ତି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ରହିଛି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସମସ୍ତ ଭିଡ଼ିଓର ଆପଣମାନେ PDF ପାଇପାରିବେ, ତା ସହିତ ବହୁତ ସାରା ଅପଡ଼େଟ୍ ଆପଣମାନେ ପାଇପାରିବେ। ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ ହୁଅନ୍ତୁ, ଯେଉଁମାନେ ଜଏନ୍ ହେଇନାହାନ୍ତି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ଆପଣମାନଙ୍କର ହାଇକୋର୍ଟରେ, ଆପଣ ଓଡ଼ିଶା ହାଇକୋର୍ଟରେ ଆପଣ କଟକରେ ଟ୍ରାନ୍ସଲେଟର ଭାବରେ ନିଯୁକ୍ତି ଭାବରେ ପାଇବେ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆବେଦନ ଷ୍ଟାର୍ଟ ହେଉଛି 3/3/2024ରୁ ଆରମ୍ଭ ହେଉଛି ଆବେଦନ ଏବଂ ଲାଷ୍ଟ ଡେଟ୍ ରହୁଛି 17/3/2024। ଏଥିରେ ପେ ସ୍କେଲ୍ କଥା କହିବା, ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର 35,400ରୁ 1,12,400 ପର୍ଯ୍ୟନ୍ତ ଆପଣ ସାଲାରୀ ରହିଛି ଲେବୁଲ୍ 9 ହିସାବରେ। ଆପଣମାନଙ୍କର ମିନିମମ୍ ଏଠି ଆପଣମାନଙ୍କୁ ସାଲାରୀ 55ରୁ 60 ହଜାର ପାଖାପାଖି ଏଠି ଷ୍ଟାର୍ଟିଂ ସାଲାରୀ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଆପଣଙ୍କର ଏଠି ଟୋଟାଲ୍ ରହିଛି ପୋଷ୍ଟ, 23ଟି ପୋଷ୍ଟ ରହିଛି, ଯେଉଁଟାକି ଆପଣମାନଙ୍କର ମୁଁ କହିବି ଭ୍ୟାକେନ୍ସି ୱାଇଜ୍ ପୋଜିସନ୍ କେଉଁଥିରେ କେତେ ରହିଛି। ଦେଖନ୍ତୁ, ଏଠି ଆପଣ ଭ୍ୟାକେନ୍ସି ୱାଇଜ୍ ଦେଖିବା, ୟୁଆର୍ ଆପଣଙ୍କର ଟୋଟାଲ୍ 12ଟି ରହିଛି, ଓମେନ୍ମାନଙ୍କ ପାଇଁ ଚାରିଟି ରିଜର୍ଭେସନ୍ ରହିଛି। ଏସ୍ଇବିସିରେ ତିନୋଟି ରହିଛି, ଓମେନ୍ମାନଙ୍କ ପାଇଁ ଗୋଟିଏ ରିଜର୍ଭେସନ୍ ରହିଛି। ଏସ୍ଟିରେ ପାଞ୍ଚଟି ରହିଛି, ଓମେନ୍ମାନଙ୍କ ପାଇଁ ଦୁଇଟି ରିଜର୍ଭେସନ୍ ରହିଛି। ଏସ୍ସିରେ ତିନୋଟି ରହିଛି, ଓମେନ୍ମାନଙ୍କ ପାଇଁ ଗୋଟିଏ ରହିଛି। ଟୋଟାଲ୍ ଯଦି ଦେଖିବାକୁ ଯିବା ଆମେ, 23ଟି ପଦବୀ ଭିତରୁ ଟୋଟାଲ୍ ଓମେନ୍ମାନଙ୍କ ପାଇଁ ଆଠଟି ରିଜର୍ଭେସନ୍ ରହିଛି। PW ପିଲାମାନଙ୍କ ପାଇଁ ମଧ୍ୟ ଗୋଟିଏ ରହିଛି, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ ଗୋଟିଏ ରହିଛି। ତେଣୁ ସବୁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଏଥିରେ ପଦବୀ ରହିଛି, ତେଣୁ ସମସ୍ତେ ଆବେଦନ କରିପାରିବେ। ତାପରେ ଦେଖିବା ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କେତେ ରହୁଛି। ତ ଏଠି ଏଜ୍ ଲିମିଟ୍ ଆପଣମାନଙ୍କୁ 32 ଦେଖିବାକୁ ମିଳିବ, 21ରୁ 32 ବର୍ଷ, ଯେଉଁଟାକି 29/2/2024, 29/2/2024 ସୁଦ୍ଧା ଯେଉଁମାନଙ୍କର 21ରୁ 32 ବର୍ଷ, ତ ସେଇମାନେ ହିଁ ଆବେଦନ କରିପାରିବେ। କିନ୍ତୁ ଏଠି ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳିବ। ଯେଉଁମାନେ SC, ଯେଉଁମାନେ ST, ଯେଉଁମାନେ SEBC, ଯେଉଁମାନେ ଓମେନ୍, ସେମାନଙ୍କ ପାଇଁ 5 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍, ମାନେ ସେମାନଙ୍କର ବୟସ 21ରୁ 37 ବର୍ଷ ହେଇଥିଲେ ସେମାନେ ଆବେଦନ କରିପାରିବେ। କ୍ୟାଟେଗୋରୀ ହେଲା SC, ST, SEBC ଏବଂ ଓମେନ୍। PW ପିଲାମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହୁଛି, ମାନେ 21ରୁ ସେମାନଙ୍କର 42 ବର୍ଷ ହେଇଥିଲେ ଆବେଦନ କରିପାରିବେ, ଯେଉଁମାନେ PW କ୍ୟାଣ୍ଡିଡେଟ୍ ବିଲଙ୍ଗ କରୁଛନ୍ତି। ବୁଝିହେଲା? ତ ଏଇ ଥିଲା ଆପଣମାନଙ୍କ ଏଜ୍ ଲିମିଟ୍ ବିଷୟରେ ମୁଁ ଡିଟେଲ୍ସ କହିଲି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ସେଠାରେ ଆବେଦନ କରିପାରିବେ। ବଟ୍ ସେଠି ଲେଖିଛି, ଦେଖନ୍ତୁ କ'ଣ ଲେଖିଛି ନା, "Candidate must possess a bachelor degree from a recognized university or such other qualification equivalent there having English or Odia as honour subject." ଯଦି ସେମାନଙ୍କର ଅନର୍ ସବଜେକ୍ଟ ଅଛି, ତ ସେମାନେ ଯଦି ବ୍ୟାଚଲର ଡିଗ୍ରୀ କରିନାହାନ୍ତି or such other qualification ଅଛି ଏବଂ ସେମାନଙ୍କର ଇଂଲିଶ ଆଉ ଓଡ଼ିଆ ଗୋଟେ ଅନର୍ ସବଜେକ୍ଟ ଅଛି ଏବଂ with adequate knowledge in computer application, with adequate ମାନେ ଆପଣମାନେ ବ୍ୟାଚଲର ଡିଗ୍ରୀ ସହିତ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର କିମ୍ବା ଅଦର କ୍ୱାଲିଫିକେସନ୍ ସହିତ ଯଦି ଇଂଲିଶ ଓଡ଼ିଆ ଅନର୍ସ ଅଛି, ତା ସହିତ କମ୍ପ୍ୟୁଟର ନଲେଜ, ତାପରେ ଆପଣମାନେ ଆବେଦନ କରିପାରିବେ। ତାମାନେ ସିମ୍ପଲ୍, ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, କମ୍ପ୍ୟୁଟର ଅଛି, ଆପଣମାନେ ଆବେଦନ କରିପାରିବେ। ତ ଏଠି ଏକ୍ଜାମିନେସନ୍ ଫି କଥା ଯଦି ଦେଖିବେ, ଆପଣମାନଙ୍କର ଏକ୍ଜାମିନେସନ୍ ଫି ରହୁଛି ଏଠି 500 ଟଙ୍କା ରହୁଛି। ଆପଣମାନେ debit card, credit card, net banking ମାଧ୍ୟମରେ ଆପଣମାନେ ପେମେଣ୍ଟଟି ଦେଇପାରିବେ। ବୁଝିହେଲା? ତାପରେ ଆପଣଙ୍କର ଦେଖନ୍ତୁ, ଲେଖା ହେଇଛି କି candidate belong to schedule caste ମାନେ SC, schedule tribe ମାନେ ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ହେଲା? ତାପରେ ଅଲଗା କ୍ୟାଟେଗୋରୀ ମାନଙ୍କ ପାଇଁ 500 ଟଙ୍କା ରହୁଛି। ସିଲାବସ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଷ୍ଟେଜ୍ ରହୁଛି, ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ତାପରେ ମେନ୍ ଏକ୍ଜାମିନେସନ୍ ରହୁଛି, ତାପରେ କମ୍ପ୍ୟୁଟର ଟେଷ୍ଟ ରହୁଛି। ଦେଖନ୍ତୁ, ଏଠି ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ରହିବ 150 ମାର୍କର, 2 ଘଣ୍ଟା ରହିବ ସମୟ, 2 ଘଣ୍ଟା ସମୟ ରହିବ, 150 ମାର୍କ ରହିବ। ଏଠି ଆପଣଙ୍କୁ ଡିଟେଲ୍ସ ମେନସନ୍ କରିଦେଇଛି। ଆପଣଙ୍କର ଇଂଲିଶ ରହିବ, ଆପଣଙ୍କ ଜିକେ ରହିବ, ଲଜିକାଲ ରିଜନିଂ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ। ଏଇଟା ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ ପାଇଁ ରହିବ। ସବୁଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, 150 ନମ୍ବରର କ୍ୱେଶ୍ଚନ୍ ରହିବ, 150 ମାର୍କ ରହିବ, 2 ଘଣ୍ଟା ସମୟ ରହିବ। ଏବଂ ଏଠି ଆପଣଙ୍କୁ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.5 ମାର୍କ ଆପଣଙ୍କର ଗୋଟିଏ ଭୁଲ ପାଇଁ କଟିବ।
ବୁଝିହେଲା? ତ ଏଇଟା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍। ଦେନ୍ ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍ ରହୁଛି। ମେନ୍ ଏକ୍ଜାମିନେସନ୍ ଆପଣଙ୍କର 5 ଘଣ୍ଟା ସମୟ ରହୁଛି। ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେମାନେ ମେନ୍ ଏକ୍ଜାମ୍ ଦେବେ ଏବଂ 5 ଘଣ୍ଟା ପାଇଁ ଆପଣଙ୍କୁ 300 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଇଂଲିଶ ଆପଣମାନଙ୍କର ରହୁଛି, ଏସେ ରହୁଛି, ପ୍ରେସିସ୍ ରାଇଟିଂ ରହୁଛି, ଟ୍ରାନ୍ସଲେସନ୍ ରହୁଛି, ରି ଟ୍ରାନ୍ସଲେସନ୍ ଆଣ୍ଡ ଗ୍ରାମାର ରହୁଛି। 100 ମାର୍କ ରହୁଛି, 2 ଘଣ୍ଟା ସମୟ ଏଠି ଦେଖିବାକୁ ମିଳିବ। ମ୍ୟାଥମେଟିକ୍ସ ଯଦି ଦେଖିବା, ସେମିତି ଆପଣଙ୍କର ଆରିଥମେଟିକ୍ରେ ଆସିବ, ଆଲଜେବ୍ରା ଆସିବ, ମେନ୍ସୁରେସନ୍ ଆସିବ, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ଆସିବ। 100 ମାର୍କ ରହିବ, 2 ଘଣ୍ଟା ସମୟ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର general awareness and test of reasoning ଆପଣଙ୍କର ରହୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିବ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ରହିବ, ମେଜର ଫାଇନାନ୍ସିଆଲ ଇକୋନୋମିକାଲ ନ୍ୟୁଜ୍ ରହିବ, ବଜେଟ୍, 5 ଇୟର ପ୍ଲାନ୍ ରହିବ, ବୁକ୍ ଆଣ୍ଡ ଅଥର ଉପରେ ଆସିବ, ଆୱାର୍ଡ଼ ଆଣ୍ଡ ଅନର ଉପରେ ଆସିବ, ଆବ୍ରିଭେସନ୍ ଉପରେ ଆସିବ, ଇମ୍ପୋର୍ଟାଣ୍ଟ ଡେ ଉପରେ ଆସିବ, ହୁ ହୁ ଆସିବ, ସ୍ପୋର୍ଟସ୍ ଆସିବ, ଜେନେରାଲ ସାଇନ୍ସ ଆସିବ, ଇଣ୍ଟରନ୍ୟାସନାଲ ଆଣ୍ଡ ନ୍ୟାସନାଲ ଅର୍ଗାନାଇଜେସନ୍ ଆସିବ, ହିଷ୍ଟ୍ରି ଆସିବ, ଜୋଗ୍ରାଫି, ପଲିଟିକ୍ସ ଏବଂ ସିଭିକ୍ସ ଆଣ୍ଡ କଲଚର ଉପରେ ଆସିବ। ଏଠି ଆପଣଙ୍କର 100 ମାର୍କ ରହିବ, ଘଣ୍ଟାଏ ସମୟ ରହିବ। ଟୋଟାଲ୍ ଆପଣମାନଙ୍କର ଯଦି ଦେଖିବା, ଟୋଟାଲ୍ ଆପଣମାନଙ୍କର ମେନ୍ ଏକ୍ଜାମ୍ରେ ଇଂଲିଶ ରହୁଛି, ଜିକେ ରହୁଛି, ରିଜନିଂ ରହୁଛି, ମ୍ୟାଥମେଟିକ୍ସ ରହୁଛି। ଇଂଲିଶରେ 100 ମାର୍କ ରହୁଛି, ମ୍ୟାଥମେଟିକ୍ସରେ 100 ମାର୍କ ରହୁଛି, ଆଉ ଜିକେ ବା ଜେନେରାଲ ଆୱାରନେସ୍ ସହିତ ରିଜନିଂ, ତ ଏଠି ଆପଣମାନଙ୍କୁ 100 ମାର୍କ ଦେଖିବାକୁ ମିଳିବ। ଟୋଟାଲ୍ ଆପଣମାନଙ୍କର 2 ଘଣ୍ଟା, 2 ଘଣ୍ଟା, ଘଣ୍ଟାଏ, ଟୋଟାଲ୍ 5 ଘଣ୍ଟା ଏକ୍ଜାମ୍ ଆପଣଙ୍କର ରହିବ। ବୁଝିହେଲା? ଏଠି ଆପଣଙ୍କର ମଧ୍ୟ ବହୁତ ସାରା ଆପଣଙ୍କର ରହିଛି। ତାପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ତାପରେ ଯେଉଁମାନେ କ୍ୱାଲିଫାଏ କରିବେ, କମ୍ପ୍ୟୁଟର ଟେଷ୍ଟ ପାଇଁ ଆପଣଙ୍କ 100 ମାର୍କ ରହୁଛି, ଥିଓରି ରହିବ 50 ମାର୍କର ଏବଂ ପ୍ରାକ୍ଟିକାଲ ବା ସ୍କିଲ୍ ଟେଷ୍ଟ ରହିବ 50 ମାର୍କର। ଟୋଟାଲ୍ ଆପଣଙ୍କ 30 30 ମିନିଟ୍, 60 ମିନିଟ୍, ମାନେ ଘଣ୍ଟାଏ ସମୟ ମିଳିବ। 50 ମାର୍କ ଆପଣମାନଙ୍କର 100 ମାର୍କ ପାଇଁ ଘଣ୍ଟାଏ ସମୟ ରହିଛି। ବୁଝିହେଲା? ଏଇଟା ଆପଣଙ୍କର କ୍ଲିଅର ଜିନିଷ ରହିଛି। ଏଠି ଆପଣଙ୍କର ଲେଖାଯାଇଛି କି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ରହିବ, MS Word, Excel, PowerPoint ଏସବୁ ଗୁଡ଼ିକ ରହିବ, ଲିନକ୍ସ ଫଣ୍ଡାମେଣ୍ଟାଲ ଉପରେ ରହିବ, ଓପନ୍ ଅଫିସ୍ ଆପ୍ଲିକେସନ୍ ଉପରେ ରହିବ, ୟୁଜେସ୍ ଅଫ୍ ଇଣ୍ଟରନେଟ୍ ଉପରେ ରହିବ, operation of communication technology, network connection, LAN, Ethernet, broadband, wireless and digital signature ଉପରେ ଆପଣଙ୍କ କ୍ୱେଶ୍ଚନ୍ ସବୁ ରହିବ। ବୁଝିହେଲା? ତାପରେ ଆପଣଙ୍କ ଭାଇବା ଭଏସ୍ ମଧ୍ୟ ଏଠି ଟେଷ୍ଟ ଦେଖିବାକୁ ମିଳିବ, ଯେଉଁଟାକି 40 ମାର୍କ ରହିଛି ଭାଇବା ଭଏସ୍ ଟେଷ୍ଟ। ତ ଏଇଟା ଆପଣମାନଙ୍କର ରହୁଛି, ଯେଉଁମାନେ କ୍ୱାଲିଫାଏ କରିବେ ସବୁକିଛି ଲେବୁଲ୍, ତ ସେମାନେ ଭାଇବା ଭଏସ୍ ଟେଷ୍ଟ ଦେବା ପାଇଁ ଯିବେ। ତ ଆପଣମାନଙ୍କ ସେଣ୍ଟର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ଆପଣମାନେ ଜାଣିପାରିବେ। ସେଇ ବିଷୟରେ ଡିଟେଲ୍ସ ଜିନିଷ ମୁଁ କହିଦେଲି। ଯଦି ଆପଣମାନେ କିଛି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟରେ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନଙ୍କର ଯଦି ଆପଣମାନେ ଘରେ ରହି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମକ୍ ଟେଷ୍ଟ ଚାହିଁଲେ ଜଏନ୍ ହୋଇପାରିବେ। 7894282078, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ ଜରିଆରେ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣମାନଙ୍କୁ ଗାଇଡ଼ କରିପାରିବି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।